ଗତ 12 ତାରିଖରେ ଗଞ୍ଜାମ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ ଆରମ୍ଭ ହୋଇଥିଲା। ଆଜି ଛତ୍ରପୁର ବ୍ଲକ କଣମଣା ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି।
ମୋହନ ବେହେରା, କୋଉ ପଞ୍ଚାୟତ?
କଣମଣା ପଞ୍ଚାୟତ। ବହୁତ ଖୁସି ଲାଗୁଛି ଆଜ୍ଞା, କାରଣ ଆମେ ଏଇ କାର୍ଡ ଯୋଗୁଁ ଆଜି ବଡ଼ ବଡ଼ ମେଡିକାଲରେ ଆମ ଦେହ ଦେଖାଇ ପାରୁଛୁ ନା। କାର୍ଡ ନଥିବା ହେତୁ ବଡ଼ ବଡ଼ ମେଡିକାଲରେ ଦେଖାଇବା ପାଇଁ ଆମକୁ ଘର ବନ୍ଧା ପକାଇବାକୁ ପଡୁଥିଲା, ଅନ୍ୟ ଲୋକଠୁ ଟଙ୍କା ଋଣ କରିବାକୁ ପଡୁଥିଲା। ଏହି କାର୍ଡ ପାଇଲା ପରେ ବହୁତ ଆମକୁ ଭଲ ଲାଗୁଛି। ଏତିକି କହି ମୁଁ ନବୀନ ବାବୁକୁ ଧନ୍ୟବାଦ ଜଣାଉଛି।
ଏହି ପଞ୍ଚାୟତରେ 1400ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଏସ୍ ଚକ୍ରପାଣି ରେଡ୍ଡି, ସମିତି ସଭ୍ୟା ରଶ୍ମିତା ବେହେରା, କନିଷ୍ଠ ଯନ୍ତ୍ରୀ ଜୟସେନ ବେହେରା, ପିଇଓ ସନ୍ତୋଷ କୁମାର ବେହେରା ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ।
ନୀଳ ବେହେରା ସାର୍, କଣମଣା। ମୁଁ ବହୁତ ଖୁସି ଅନୁଭବ କରୁଛି ସାର୍, କାରଣ ଏ କାର୍ଡ ଯୋଗୁଁ ମୁଁ କିମ୍ବା ମୋ ପରିବାରର ଯେକୌଣସି ବ୍ୟକ୍ତି ଭବିଷ୍ୟତରେ ରୋଗାକ୍ରାନ୍ତ ହୁଅନ୍ତି, ତାହେଲେ ମୋତେ ଜମି ବିକିବାକୁ ପଡ଼ିବନି, ଘର ବନ୍ଧା ଦେବାକୁ ପଡ଼ିବନି କିମ୍ବା ମୋର ସୁନା ଗହଣା ବନ୍ଧା ରଖିବାକୁ ପଡ଼ିବନି। ତେଣୁକରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ସାର୍।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।